ବୌଦ୍ଧ ଜିଲ୍ଲା କଣ୍ଟାମାଳ ଆଦର୍ଶ ବିଦ୍ୟାଳୟରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଡକ୍ଟର ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଦ୍ୱାରା ଆୟୋଜିତ ଏହି ଶିବିରରେ ଭେଷଜ, ଶିଶୁରୋଗ, ଚର୍ମ ରୋଗ, ହୃଦରୋଗ, ଶଲ୍ୟ ଚିକିତ୍ସା, ସ୍ତ୍ରୀ ଓ ପ୍ରସୂତି ଚିକିତ୍ସା, କାନ, ନାକ ଓ ଗଳା, ନ୍ୟୁରୋଲୋଜି, ଚକ୍ଷୁ ଚିକିତ୍ସା, ଅର୍ଥୋପେଡିକ୍, ଇସିଜି, ଏକ୍ସରେ, ବିପି ଓ ବ୍ଲଡ ସୁଗାର ଇତ୍ୟାଦି ଅନେକ ରୋଗର ପରୀକ୍ଷା ଚିକିତ୍ସା କରାଯିବା ସହ ସମସ୍ତ ମାଗଣା ଔଷଧ ପ୍ରଦାନ କରାଯାଇଛି। ଉକ୍ତ ସମସ୍ତ ରୋଗର ସୁନାମଧନ୍ୟ ତଥା ଖ୍ୟାତନାମା ବିଶେଷଜ୍ଞ ଡାକ୍ତରମାନେ ଚିକିତ୍ସା କରିଛନ୍ତି। ତେବେ ଉକ୍ତ ଦିନ ଶିବିର ସକାଳ 9ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ତେବେ ଏହି କାର୍ଯ୍ୟକ୍ରମରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ କଣ୍ଟାମାଳ ବିଧାୟକ ମହିଧର ରଣା, ବିଜେଡି ପର୍ଯ୍ୟବେକ୍ଷକ ସୌଭାଗ୍ୟ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ମଞ୍ଚାସୀନ ଥିଲେ। ଏହି ଅବସରରେ 4000 ରୋଗୀଙ୍କୁ ମାଗଣାରେ ଚିକିତ୍ସା ସହ ଔଷଧ ବଣ୍ଟନ କରାଯାଇଛି। Bureau report, Question Hour.